Friend, good evening. ଆଜି 8ଟାରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆପଣ ସବୁ କେମିତି ଅଛନ୍ତି ଆଉ କ'ଣ କରୁଛନ୍ତି? ମୁଁ ତ ବହୁତ ଭଲ ଅଛି, ବହୁତ ଖୁସିରେ ଅଛି। କାଲିର ମୋର ମେଗା ଅଡ଼ିସନ୍ ପାଇଁ ମୁଁ ପ୍ରିପେୟାର ଚାଲିଛି। ଏବେ ମୁଁ ମେହେନ୍ଦି ଲଗେଇବି, କାରଣ ଆଜି ହିଁ କଲ୍ ଆସିଥିଲା କାଲିର ମେଗା ଅଡ଼ିସନ୍ ପାଇଁ କି ସିଏ କଲ୍ କରୁଛନ୍ତି, କାଲି 10ଟା ଭିତରେ ଯାଇ ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ମୁଁ କ'ଣ କ'ଣ ପ୍ରିପେୟାର କରୁଛି, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ କାଲିର ଭିଡ଼ିଓ ମୁଁ ତ ଫୁଲି ଗୋଟେ ଭିଡ଼ିଓ ଆପଣଙ୍କୁ ଛାଡ଼ିବି। ଏମିତି ପାର୍ଟ 1, ପାର୍ଟ 2 କରି ଛାଡ଼ିଲା ବହୁତ ଟାଇମ୍ ଲାଗୁଛି। ତ ଦେଖନ୍ତୁ, ମୁଁ କ'ଣ କ'ଣ ଶାଢ଼ୀ ମୋର କଲେକ୍ସନ୍ ଅଛି। ଆଉ ଗୋଟେ ଶାଢ଼ୀ ବି ଅଛି, ଭାବୁଛି ଏଇ ପାଟଟା ହିଁ ପିନ୍ଧିକି ଯିବି, ପିଙ୍କ କଲର୍ର। ଏଥିରେ ଗ୍ରୀନ୍ର ବି, ଆର ତଳେ ବି ଗ୍ରୀନ୍ କଲର୍ ଅଛି। ତ ଏଇଟା ଆପଣ କହିବେ ମୋତେ ଏଇଟା ଭଲ ଲାଗିବ କି ନାହିଁ। ତ ତା ବ୍ଲାଉଜଟା ବି ଗ୍ରୀନ୍ କଲର୍। ତ ଏ ଶାଢ଼ୀ ଚଏସ୍ ତ ହେଇଗଲା। ଆଉ ଜୁଏଲାରୀ ତ ଯାହା ବି ପିନ୍ଧିଦେବି। ଏମିତି କିଛି ମୁଁ ସପିଂ କରିନି। ତ ଏବେ ଅଫର୍ ଚାଲିଛି ମିଶୋରେ, ତ ମୁଁ ମଗେଇଛି, କିନ୍ତୁ ଅଫର୍ ଆସିବା ପୂର୍ବରୁ ମୋର ଅଡ଼ିସନ୍ ଷ୍ଟାର୍ଟ ହେଇଗଲାଣି। ଛାଡ଼, ଯଦି ମୁଁ ଆଗକୁ ଯାଏ ଗାଲା ରାଉଣ୍ଡକୁ, ତାହେଲେ ସେସବୁ କାମରେ ଲାଗିବ। ଯଦି ନ ଯାଏ ତ କିଛି ନାହିଁ, କେଉଁ ବାହାଘର ଫାହାଘର ପିନ୍ଧିକି ଏନ୍ଜୟ କରିଦେବା, କିଛି ନାହିଁ। କଟିଲେ କଟିଯିବ, ଏତେ କିଛି ବଡ଼ କଥା ନାହିଁ।
ମୁଁ ଗୋଟେ ବାହାଘର
କିନ୍ତୁ ମୁଁ ସିଓର ଜାଣିଛି, ମୁଁ ଏ ମେଗା ଅଡ଼ିସନ୍ ସିଓର କଟିଯିବି। ସେଥିପାଇଁ କି ଏତେ ଆଉ ଟେନସନ୍ ମୁଁ ନେଉନି। ଆଗରୁ ବହୁତ ଟେନସନ୍ ନେଉଥିଲି କି ମୁଁ ଅଡ଼ିସନ୍ ଫଡ଼ିସନ୍ ହେବି କି ନାହିଁ। ଏବେ ଆଉ ନୋ ଟେନସନ୍, କଟିଲେ କଟିବା, ବିନ୍ଦାସ, ଏତେ କିଛି ମିଳିବାର ନାହିଁ। ବସ୍ ମୁଁ ମୋ ଖୁସି ପାଇଁ ଯାଉଛି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏବେ ମୁଁ ମେହେନ୍ଦି ଲଗେଇ, ମୋ ନଣନ୍ଦ ଆସିକି ବସିଛନ୍ତି ମୋତେ ମେହେନ୍ଦି ଲଗେଇବା ପାଇଁ, କାରଣ ମୁଁ ତ ଆରଥର ଯେଉଁ ଛୁଆଙ୍କ ଭଳିଆ ମେହେନ୍ଦି ଲଗେଇଥିଲି, ସବୁ ଦେଖି ମୋତେ ହସିଲେ। ତ ଏଥର ସେ ଭୁଲ କରିବିନି, ଏଥର ମୋ ନଣନ୍ଦ ଲଗେଇଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ନଣନ୍ଦ ମୋତେ ମେହେନ୍ଦି ଲଗେଇଦେବେ। ଆସିକି ଏଠି ବସି ସାରିଛନ୍ତି। ତାଙ୍କ ଭାଉଜ ଯିବେ ଅଡ଼ିସନ୍କୁ, ତ ସିଏ ମୋ ହାତରେ ଏବେ ମେହେନ୍ଦି ଲଗେଇଦେବେ। ମେହେନ୍ଦି ଲଗେଇ ସାରିଲେ ଆପଣଙ୍କୁ ଫୁଲ୍ ମାନେ ଦେଖେଇବି କେମିତି ମେହେନ୍ଦି ମୋ ନଣନ୍ଦ ଲଗେଇଛନ୍ତି। ସେ ପର୍ଯ୍ୟନ୍ତ ସମସ୍ତେ ଯାଆନ୍ତୁ, ରୋଷେଇ କରିଦେବେ। ମୁଁ ତ ଏବେ ରୁଟି ଆଉ ମାଛ ତରକାରୀ କରିକି ଆସିଲି।
ଆଚ୍ଛା, ଏଇଟା କରିଦଉନ ଏଇଟା।
ଯେଉଁ ଦିନର ଥିଲା ମାଛ ତରକାରୀ, ଏବେ ପୁଣି ଚୁଙ୍ଗୁଡ଼ି ଆଣିଥିଲି, ତ ଚୁଙ୍ଗୁଡ଼ିରେ ସବଜି ବନେଇ ଦେଇଛି। ଏବେ ଥୋଇ ଥାଇକି ସବୁ ଆସିଦେଲି। ଏବେ 8ଟାରେ ହିଁ ମୁଁ ଆଜି ରୋଷେଇ ଶେଷ କରିଦେଇଛି, କାରଣ ଖାସ କରି ମେହେନ୍ଦି ଲଗେଇବି ବୋଲି। ତା ମେହେନ୍ଦି ଲଗେଇ ଡ୍ୟାନ୍ସରେ ପ୍ରିପେୟାର କରିବି। ତ ବହୁତ ସାରା କାମ ଅଛି, ମୁଁ ଆପଣଙ୍କୁ ଦେଖିବି କ'ଣ କ'ଣ ମୁଁ କାଲି ପିନ୍ଧିକି ଯିବି। କ'ଣ ପିନ୍ଧିକି ଯିବି, ଆପଣ ତ ଶାଢ଼ୀ ଦେଖେଇଦେଲି, ଜୁଏଲାରୀ ତ ଯାହା ବି ଅଛି ସେମ୍, ଆଉ କିଛି ତ ଆଣିନି। ଏମିତି ଆଉ କ'ଣ। ଚାଲନ୍ତୁ, ମୁଁ ଏବେ ମେହେନ୍ଦି ଲଗେଇବା ଶେଷ କରିଦିଏ। ଫାଇନାଲି ମୋ ମେହେନ୍ଦି କମ୍ପ୍ଲିଟ୍ ହେଇଗଲା। ବେଶୀ ଯାତ୍ରା କଲିନି, ବାସ୍ ଏତିକି ହେଇଗଲା। ଆଉ ଆଗ ପଟେ ଏତିକି ହେଇଛି, ଏଇଟା ଏପଟେ ହେଇଛି। ନହେଲେ ଏଥିରେ ଖାଇବି କେମିତି? ତ ଏଥିପାଇଁ ଏତେ ଲଗେଇନି। ତ ଏପଟେ ସବୁ ମୋ ଛୁଆ ଭଳିଆ ମେହେନ୍ଦି ସେ ଛାଡ଼ିନି। ତ ମେହେନ୍ଦି ହେଇଗଲା କମ୍ପ୍ଲିଟ୍। ଏଥର କଟିଯିବି ତ ଜାଣିଛି, ସେଥିପାଇଁ କି ଇଏ ଯେଉଁ ମୋତେ ଅଙ୍କି ଆସି ମେହେନ୍ଦି ଲଗେଇଲା, ମୁଁ ଜାଣିଛି କଟିବି। ଲୋକମାନେ ମେହନତ କରୁଛନ୍ତି, କିନ୍ତୁ କଟିଯିବି। ସେଟା କେହି ମେହନତ କରୁନଥିଲେ, କିନ୍ତୁ ହାର ଜିତି ଯାଇଥିଲେ। ଛାଡ଼, ଏବେ ଖାଇବା ଭୋକ ଲାଗିଲାନି। ଚୁଙ୍ଗୁଡ଼ି ତରକାରୀ ମୋତେ ଅନଲାଇନ୍ ଖାଇବାକୁ, ଚୁଙ୍ଗୁଡ଼ି ତରକାରୀ ପୁରା ଲାଲ ଟକ୍ ଟକ୍ ହେଇଛି। ବି ଅଛି, ଖାଇବି। ଖାଇସାରିକି ଆସିକି ତାପରେ କ'ଣ କ'ଣ ମୁଁ ନେବି, ମୁଁ ଆପଣଙ୍କୁ ଦେଖେଇବି। ପ୍ରିପେୟାର କରିବି କ'ଣ କ'ଣ, କେଉଁ ଶାଢ଼ୀ, ଜୁଏଲାରୀ କ'ଣ କ'ଣ ନେବି, ମୁଁ ଆପଣଙ୍କୁ ଦେଖେଇବି। ତାପରେ ମର୍ଣ୍ଣିଂରେ ଆପଣଙ୍କୁ ଦେଖେଇବି ଆଉ କେମିତି ଯାଉଛୁ, କ'ଣ ହେଉଛି, ସେଠି ପାଉଛି କି ନାହିଁ, ଟୋଟାଲ ଫୁଲି ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ଯାଉଛି, ମୁଁ ଏବେ ଖାଇକି ଚାଲି ଆସିବି, ତାପରେ ଆପଣଙ୍କୁ ଦେଖେଇବି ଜଲ୍ଦି ଜଲ୍ଦି। ହାଏ ଫ୍ରେଣ୍ଡ, ଆପଣଙ୍କୁ ଗୋଟେ ନ୍ୟୁ ସକାଳକୁ welcome. ଯେହେତୁ ଜାଣନ୍ତି ଆଜି ଆମର ଅଡ଼ିସନ୍ର ଟାଇମ୍, ମାନେ 10ଟା ଭିତରେ କହିଛନ୍ତି, କିନ୍ତୁ ଗାଡ଼ିବାଲା ତ ଏବେ ତାର ଭଡ଼ା ରହିଲା, ସେ ନାହିଁ କଲା। ତ ମୁଁ କେମିତି ଯିବି ଏବେ ସେଇଟା ଭାବୁଛି। ତ ଯେମିତି ହେଲେ ଯିବାକୁ ପଡ଼ିବ। ତା ପାଇଁ ଏପର୍ଯ୍ୟନ୍ତ କିଛି ପ୍ରିପେୟାର ହେଇନି, କେବଳ ମେହେନ୍ଦି ଆପଣ କାଲି ରାତି ଲଗେଇଥିଲି, ଆପଣଙ୍କୁ ଦେଖେଇଛି। ତ ଏବେ ଯାଉଛି ଚୁଡ଼ି ଫୁଡ଼ି ପିନ୍ଧିଦେବି। ଆଉ ଭାବୁଛି ଏଠି ମୁଁ ନା ଆରଥରକ ଶାଢ଼ୀ ପୁରା ଏଇଠୁ ପିନ୍ଧିକି ସାଇଜ୍ କରି ପଳେଇଥିଲି, କିନ୍ତୁ ଯେହେତୁ ମୁଁ ଅଟୋରେ ଯାଇଥିଲି ତ ଲୋକ କେହି ଦେଖିନଥିଲେ, ତ ସେମିତି ପଳେଇଥିଲି। କିନ୍ତୁ ଯେମିତି ମୁଁ ବାଇକ୍ରେ ଯିବି କି ସ୍କୁଟିରେ ଯିବି, ତ ଖୋଲାରେ ଯିବାକୁ ପଡ଼ିବ। ଯେହେତୁ ଆମ ଶାଶୁଘରେ ତ ମୋତେ ଓଢ଼ଣା ଦେବାକୁ ଯାଇ ଓଢ଼ଣା ଦେଇକି ଯିବାକୁ ପଡ଼େ, ତ ଅଧାରେ ଓଢ଼ଣା ଦେଲେ ଯାଇପାରିବିନି ମାନେ ମୁଁ ରୋଡ଼ରେ। ସେଥିପାଇଁ ଭାବୁଛି ହେୟାର ଷ୍ଟାଇଲ୍ଟା ବନେଇଦେବି ଆମ ଖୁଡ଼ି ଶାଶୁଙ୍କ ପାଖରେ। ସେଠି ଗଲେ ପଛେ ମୁଁ ମାନେ ପିନ୍ ଫିନ୍ ମାରିବି ମାନେ ଖୋଲିକି। ତ ଏମିତି ପଳେଇବା, ଯେହେତୁ ମୋତେ ଓଢ଼ଣା ଦେଇକି ଯିବାକୁ ପଡ଼େ। ତ କ'ଣ କରିବା? ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ରେଡ଼ି କରି ରଖିଛି ଆଜିର ମାନେ ଅଡ଼ିସନ୍ ପାଇଁ କ'ଣ ପ୍ରିପେୟାର ଅଛି, ମୋର ଶାଢ଼ୀ, ଜୁଏଲାରୀ ସବୁ କ'ଣ ଅଛି, ଆଉ ମୁଁ ଆପଣଙ୍କୁ ଦେଖିକି ଏବେ ରେଡ଼ି ହେଇଯିବା ବାହାରିବା। ବହୁତ ଟାଇମ୍ ଲାଗିବ ଶାଢ଼ୀ ପିନ୍ଧିବାକୁ, ହେୟାର ଷ୍ଟାଇଲ୍ ବନେଇବା ପାଇଁ। ଚାଲନ୍ତୁ, ଦେଖାଉଛି ମୁଁ। ତ ଦେଖନ୍ତୁ, ଏ ତ ଶାଢ଼ୀ ଆପଣଙ୍କୁ କାଲି ଦେଖେଇଥିଲି, ଏଇଟା ପପ୍, ଏଥର ପପ୍ କରିବାର ଅଛି। ତ ଚୁଡ଼ି ଏସବୁ ପିନ୍ଧିନି, ଏର ମାନେ ଏଥର ଗଜରା। ତ ଜୁଏଲାରୀ ସେଟ୍ ଏଥିରେ ଅଛି। ମୁଁ ଏଠୁ କେଉଁଟା ପିନ୍ଧିବି, ଏଇଟା ପିନ୍ଧିବି ଭାବୁଛି କି ଆ ଭିତରୁ କ'ଣ ପିନ୍ଧିବି, ସେଇଟା ମୁଁ ଜାଣିନି। ଦେଖାଯାଉ କେଉଁଟା ପିନ୍ଧିବି। ବାସ୍ ଏତିକି ହିଁ ମୋର ମେକଅପ୍ର ସାମାନ। ମୁଁ କିଛି ବି ମେକଅପ୍ ନେଇକି ଯିବିନି, ଖାଲି ନର୍ମାଲି କ୍ରିମ୍ ପାଉଡ଼ର ଲଗେଇ ଦେଇକି ଯିବି। ଏବେ କିଛି ବି ଲଗେଇନି, ଏବେ ସାଙ୍ଗେ ସାଙ୍ଗେ ଗାଧେଇକି ଆସିଛି। ସେଠି ଗଲେ ପଛେ ବହୁତ ଟାଇମ୍ ରହୁଛି, ସେଠି ଗଲେ ଲଗା ଲଗି କରିଦେବି, ମେକଅପ୍ ବି କିଛି ନାହିଁ। ତ ଏବେ ମୋତେ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, ଜଲ୍ଦି ବାହାରିବାକୁ ପଡ଼ିବ। ଚାଲନ୍ତୁ ଯିବା, ଏବେ ରେଡ଼ି ହେଇଯିବା, ଶାଢ଼ୀ ଫାଢ଼ୀ ପିନ୍ଧିଦେବା, ସାଇଜ୍ ହେଇଯିବା। ମୁଁ ତ ଓଢ଼ଣା ଦେଇକି ଯିବାକୁ ପଡ଼ିବ, ସେଥିପାଇଁ ମୁଁ ହେୟାର ଷ୍ଟାଇଲ୍ଟା ବନେଇବି, କିନ୍ତୁ ଏଠି ପିନ୍ ଫିନ୍ କିଛି ମାରିବିନି। ତ ସେଠି ମୋ ସାଙ୍ଗ ଅଛନ୍ତି ବହୁତ ସାରା, ସେଠି ମୁଁ ମାରିଦେବେ। ଚାଲନ୍ତୁ, କ'ଣ କ'ଣ ନେଇକି ଯିବି ତ ଆମକୁ ଦେଖେଇଦେଲି। ନେଲ୍ ପଲିସ୍ ବି ସିଆଡ଼େ ଗଲେ ଲଗେଇବି, ନେଲ୍ ପଲିସ୍ ଲଗେଇବା ବି ଟାଇମ୍ ବି ନାହିଁ। ଚାଲନ୍ତୁ ଯିବା।
ଏ ଶାଢ଼ୀ ବହୁତ ମୋଟା ଦେଖାଯାଉଛି, ଏ ଶାଢ଼ୀଟା ଚେଞ୍ଜ ହେବ, ଭଲ ଲାଗୁନି। ପାଟ ଶାଢ଼ୀରେ ଦେଖାଯାଉଛି, ମୋତେ ଭଲ ଲାଗୁନି। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ସେ ଶାଢ଼ୀଟା ଓହ୍ଲେଇଥିଲି, କାରଣ ମୋ ଶାଢ଼ୀ ଜମା ବି ଭଲ ଲାଗିଲାନି, ବହୁତ ମୋଟା ଦେଖାଯାଉଥିଲି। ସେଥିପାଇଁ ମୁଁ ଏ ଶାଢ଼ୀଟା ପିନ୍ଧିଲି। ଏ ଶାଢ଼ୀଟା ବହୁତ ଭଲ ଲାଗୁଛି। ତ କିଛି ମେକଅପ୍ ନେଇନି, ଗଲେ ସେଠି ମୁଁ ମେକଅପ୍ ନେବି, କାରଣ ବହୁତ ଲେଟ୍ ହେଇଗଲାଣି। ମୋତେ ସେମିତି ଯିବାକୁ ପଡ଼ିବ। ଆଉ ସବୁ ରଖିଦେଇଛି, ନେଇକି ମାନେ ନେଇକି ଯାଉ ସହିତ ସେୟାର ଲଗେଇବି। ତ ହେୟାର ଷ୍ଟାଇଲ୍ ତ ମୁଁ ଆପଣଙ୍କୁ ଦେଖେଇଥିଲି, ହେୟାର ଷ୍ଟାଇଲ୍ ବନେଇ ଦେଇଛି, ଯୋଡ଼ା ବନେଇ ଦେଇଛି। ତ ଚାଲନ୍ତୁ ଯିବା, ଏବେ ବହୁତ ଲେଟ୍ ହେଲାଣି। ସେଠି ରେଜିଷ୍ଟର କରିବା ମାନେ ନା ମାନେ ବହୁତ ଶୀଘ୍ର ମୋର ଯଦି ମୁଁ ଯାଇ ସେ ରେଜିଷ୍ଟର କରିଦିଏ, ତ ମୋର ବହୁତ ଏର୍ଲି ପଡ଼ିଯିବ ଆଉ ମୁଁ ଶୀଘ୍ର ଆସିପାରିବି। ତ ଏବେ ଚାଲନ୍ତୁ ଯିବା। ସେଠି ଗଲେ ଆପଣଙ୍କ ସହିତ ଦେଖାହେବ, କ'ଣ କ'ଣ ସେଠି ସବୁ ହେଉଛି ମୁଁ ଆପଣଙ୍କ ହିସାବରେ ସେୟାର କରିବି। ଆଉ ଚାଲନ୍ତୁ ଯିବା। ଆପଣ କହିବେ ମୁଁ କେମିତି ଦେଖାଯାଉଛି? ଦେଖାଯାଉନି। ଆଜି କ'ଣ ହେବ ଜାଣିନି। ଆଜି ତ ଏତେ ମନ କହୁଛି, ଆଜି ମୁଁ କଟିଯିବି ସିଓର। ସେ ଯାହା ବି ହଉ, ସେତେବେଳେ ଦେଖାଯିବ କଟୁଛି କ'ଣ ହେଉଛି, ତ ଭଗବାନଙ୍କ ଇଚ୍ଛା। ଯାହା ମୁଁ ଏତେ ବାଟ ଆସିଛି, ସେଇଟା ହିଁ ମୋ ପାଇଁ ବହୁତ ବଡ଼ କଥା। ତ ଆଜି ମୁଁ ବୋଉ ନେଇକି ଯାଇପାରୁନି, କାରଣ ଏତେ ଟାଇମ୍ ଲାଗିବ, ବୋଉ ବହୁତ ବସିବା ବହୁତ ଟାଇମ୍ ହେଇଯିବ, ତ ଖାଇବା ପିଇବା ଠିକ୍ ରହୁନି। ତ ସେଥିପାଇଁ ବୋଉଙ୍କୁ ଏଥର ଯାଉନାହାନ୍ତି, ମୁଁ ଆଣିବା ପାଇଁ ଯିବେ। ତ ମୁଁ ଏବେ ଯାଉଛି, ଠାକୁରଙ୍କୁ ମୁଣ୍ଡିଆ ମାରିଦି। ହଁ, ଚାଲ। ତ ସିରିଏଲ୍ ନମ୍ବର ବି ହେଇଯାଇଛି ମୋର 20 ଅଛି, ରାତି 8ଟା ହେଇଯିବ। ତ ଏଠି କିଛି ମୋର ୟୁଟ୍ୟୁବ୍ ସବସ୍କ୍ରାଇବର ଅଛନ୍ତି, ଯାହା ମୋତେ ଦେଖି ଚିହ୍ନି ପାଇଲେ, ଜାଣିପାରିଲେ, ଯେଉଁମାନେ ଏଠି ଭ୍ଲଗ୍ କରୁଛନ୍ତି। ତ ମୁଁ ତାଙ୍କୁ ଜାଣିପାରିନି, କିନ୍ତୁ ସିଏ ମୋତେ ଜାଣିପାରିଲେ। ତ ମୁଁ ବି ତାଙ୍କୁ ଟିକେ ମୋ ଭିଡ଼ିଓ ଦେଖେଇ ଦେଉଛି।
ହାଏ।
ତମର କ'ଣ ଅଛି?
ମୋର ହେଲା ଡୁଗୁ ଆଣ୍ଡ ମାମା ଲାଇଫଷ୍ଟାଇଲ୍। ଆଉ ମ୍ୟାଡ଼ାମଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଆଙ୍କ ଚ୍ୟାନେଲ subscribe
ମୋର ତ କରିବେ, ମ୍ୟାଡ଼ାମଙ୍କର କରିବେ, କାହିଁକିନା ସେ ମୋର ବହୁତ ପୂର୍ବରୁ, ତାଙ୍କର ବି 900 କେତେ ସବସ୍କ୍ରାଇବର ହେଇଗଲେଣି। ତ ତାଙ୍କୁ ଟିକେ ସପୋର୍ଟ କରନ୍ତୁ। ଆଉ ଯାହାହେଲେ ବି ସେ ଆମେ ତ ମାନେ ଆମ ଲାଇଫଟା ଆମେ ପୁରା ବିନ୍ଦାସ ରହୁଛେ, ସେ ପୁରା ଗାଁରେ ରହିକି କେତେ ଷ୍ଟ୍ରଗଲ୍ କରିକି ଭିଡ଼ିଓ କରୁଛନ୍ତି। ତାଙ୍କୁ ସପୋର୍ଟ କରନ୍ତୁ।
ବାବା।
ଠିକ୍ ଅଛି, ବାଏ।
କେତେ ସାରା କଥା କହିଦେଲା। ଟିକେ ଅନା ଇଆଡ଼େ। ପୁରା ପ୍ରିପେୟାର ଚଲେଇଛୁ ନା? ତମେ ବି ପାଇଛ ନା ସେଦିନ ତମେ? ମୋର ବହୁତ ଟାଇମ୍ ଲାଗିବ, ଏବେ ବି ଟାଇମ୍ ମାନେ ହେଇନି ମୋର, ବହୁତ ଟାଇମ୍ ଲାଗିବ।
ଆମର ପାମ୍ପଡ଼ ଦେଇଛି, ପାମ୍ପଡ଼ ମାମା ଦେଇଛି। ନାଇଁ, ଖା।
ଖାଇ ପକଉଛି, ଖାଇ ପକଉଛି। ଖାଲି ଗୋଟେ ଏଠି ଚାଲିଛି କ'ଣ ପିକନିକ୍ ଆଉ ନା କଟିଯାଅ, ଯାହା ବି ହୁଅ ନାଇଁ।
ପିକନିକ୍ ଆଇଛନ୍ତି।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ଆଇଛ, ବାସନରେ ହାତ ଧୋଉଛ, ଆଗ କହିବି। ଏପର୍ଯ୍ୟନ୍ତ ବି କିଛି ଖାଇନି। ସମସ୍ତେ କଳାକାର ଏଠି ଅଛନ୍ତି, ସମସ୍ତେ କେହି କାହାକୁ କମ୍ ନୁହନ୍ତି, ସମସ୍ତେ ଭଲ ବନଉଛନ୍ତି। ତ ମୁଁ ଏବେ ଖାଇନି, ସେ ଯାଇଛନ୍ତି ଆଣିବା ପାଇଁ କି ନେଇକି ଆସିଲେ ଖାଇବି।
ତମେ ଖାଇନ?
ହଁ, ମୁଁ ବିରିୟାନୀ ଖାଏନି, ଭଲ ଲାଗେନି ଖାଇବାକୁ। ସାଙ୍ଗଟା କହିଲା, ଟିକେ ଚାଖିଦେଲି। ସେ ଯାଇଛି ମୋର ମିଲ୍ ନେଇକି ଆସିବ, ସାଙ୍ଗଟା ଯାଇଛି ନେଇକି ଆସିବ। ନେଇକି ଆସିଲେ ଏବେ ଖାଇବୁ। ଆମର ହବ ରାତି 6 8ଟା ପରେ ହବ। ତମେ ସବୁ ରହିଲ, ତାଙ୍କର ତାର ବି ଡେରି ହବ।
ଆରେ 21 ନମ୍ବରରେ ଅଛି ଆଉ।
ଆମର ଆସିଯାଇଛି ଭାତ, ଡାଲି, ବହୁତ ଗରମ ଅଛି। ଆଉ ଏଠି ମସରୁମ୍, ଇଏ କଲା ଚିପ୍ସ। ଡାଲି ସବୁ ପାଣିଆ ପାଣିଆ। এখন 160 ଟଙ୍କା ମିଲ୍ ତ ତା ଦେହରେ ମିଶି ଯାଉଛି। ଚାଲ ଖାଇଦେବା। ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଏବେ ଏବେ ଖାଇକି ଆସିଲି, ଜଷ୍ଟ ନେଇ ଆସିଥିଲେ ସେ ମିଲ୍, ଏବେ ଖାଇଲୁ। ମୋ ସାଙ୍ଗଟେ ନେଇ ଆସିଥିଲା। ଏବେ ଖାଇକି ବାସ୍ ୱାସରୁମ୍ ଆସିଥିଲୁ। ଏବେ ମୁହଁ ଫୁହଁ ଧୋଇକି ଏବେ ରେଡ଼ି ହେବ। ମେକଅପ୍ ଫେକଅପ୍ କିଛି ବି ହେଇନି, ନଟ୍ ମାନେ କିଛି ସେମିତି ସିମ୍ପଲ୍ ଆସିଥିଲି ହାରି। ଏବେ ଯାଉଛି ମେକଅପ୍ ଫେକଅପ୍ ନେବୁ, ରେଡ଼ି ହେଇଥିବୁ। ଯେତେବେଳେ ବି ସେ ଡାକିବେ ଆମେ ଯିବୁ ମାନେ ସୁଟ୍ ପାଇଁକି। ବହୁତ ଟାୟାର୍ଡ଼ ହେଲାଣି ମଣିଷ। ଚାଲନ୍ତୁ ଯିବା।
ବିରି ବାଟି ଗ୍ରାଇଣ୍ଡର କରିବାକୁ କହିବି, କିଛି କହିବେନି। ଏମିତି କେମିତି ଏଇଠି ହେଇକି ଏଇଟା କି ଗୀତ?
ଉଡ଼ିବାକୁ।
ଏଇ ଗୀତ ବା, ଏଇ ଗୀତ ଜାଣୁନା। ଆଉ ଗୋଟେ ପୁଣି ଇଏ କରିଦଉଛନ୍ତି। ଏଇ ତାଙ୍କ
ହଁ, ମୁଁ ଲଗେଇ ନଥିଲି କିଛି।
ଟଙ୍କା 500 500 ଦିଅନ୍ତ ହେଲେ ମୁଁ ପିନ୍ଧିବା କିଛି ଲାଭ ହୁଅନ୍ତା।
ମୋତେ ଖାଲି ଏମିତି ମୋର ଖାଲି ଏଇଠି କାନିଟା ଦେଇଦେବ, ହଁ? ମୁଁ ଆଉ ତମକୁ କିଛି ବି କହୁନି।
ଆଇଲାସେସ୍ କରିଦେ, ଆଉ କଣ କରିବା କଥା?
ଲଗେଇଲି। ଆରେ ହେଲା।
ଏଇଠି ମୁଁ ଯାହା କରିବା କଥା କରିଦିଅ।
ମୁଁ କହୁଛି ଦେଖେ, ଇଏ ଆମର ମାନେ ଷ୍ଟ୍ରଙ୍ଗ ଆଉ ପଜିଟିଭ ଲୋକଟେ।
ବହୁତ ପଜିଟିଭ, ପଜିଟିଭ। ନହେଲେ ଚୁଟି ତ କଣ ଏଇ ଚୁଟି ତ ଯାଉଛି ସୁନୁ ପାଉଡର ଲଗେଇ।
ମୁଁ ନେଲ୍ ପଲିସ୍ ଲଗେଇବି।
ଟାଇମ୍ କେତେ? ବାହାରକୁ ଯିବନି, ବାହାରକୁ।
ଲାଗୁଛି ଆମେ କଟିଯିବୁ। 5:30 ଆସିଲାଣି, ଆମର ବି ହେଇନି ଷ୍ଟାର୍ଟ। ସବୁ ବ୍ଲଗର ଏଇଠି ଏକାଠି, ଇଏ ବି ବ୍ଲଗର, ସବୁ ଆସି ଏଇଠି ସବୁ ମେକଅପ୍ ନେଇ ଖାଲି ବ୍ଲଗ୍ କରୁଛନ୍ତି, ଆଉ କିଛି ନାହିଁ। କଟିଯିବ ତ ପାଇବାର ନାହିଁ, କିନ୍ତୁ ଖାଲି ମେକଅପ୍ ନେଇକି ରିଲ୍ସ ଆଉ ଭିଡ଼ିଓ। ଆଉ ଇଏ ବି ଗୋଟେ ଆମ ହିରୋଇନ୍ ଛିଡ଼ା ହେଇଛନ୍ତି ଏଇଠି। କ'ଣ ହବ କେଜାଣି ଜଣା ନାହିଁ। ଭାବୁଛି ତ କଟିଯିବ ବୋଲି। ଯାହା ହବ ଦେଖାଯିବ। ବସ୍ ଆମେ ସାଙ୍ଗସାଥି ହେଇଗଲୁ, ମଜା ଫ୍ରେଣ୍ଡ ବନିଗଲୁ, ସେଇଟା ହିଁ ବଡ଼ କଥା। ଆଉ ଦେଖାଯାଉ କ'ଣ ହେଉଛି। ଚାଲ। କିଏ? ଆସି 1:05 ହେଇଗଲାଣି, ଆଖି ନିଦ ମାଡ଼ି ଆସିଲାଣି। ଏପର୍ଯ୍ୟନ୍ତ ଆମର ବି ସୁଟିଂ ଆରମ୍ଭ ହେଇନି। ସମସ୍ତେ କଟି ଯାଉଛନ୍ତି, ସବୁ ପ୍ରାୟ ଷ୍ଟାଣ୍ଡ ବାଇ ରହୁଛନ୍ତି। ଏଥିରେ କ'ଣ ହେବ ଜଣା ନାହିଁ। ଏତେ ବହୁତ ସାରା ଏବେ ଏଠି ବସିଛନ୍ତି ଏବେ। ଆସି 1 ବାଜିଗଲାଣି, ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଲାଗୁଛି ଆମେ ସବୁ କଟିଯିବୁ, କାରଣ ବହୁତ ରେୟାର ନେଉଛନ୍ତି ଆଉ ବହୁତ ଷ୍ଟାଣ୍ଡ ବାଇ ରଖୁଛନ୍ତି। ଆମେ ବି କଟିବୁ, ଆମେ ଯେହେତୁ ନିବେଦ ଆମର ସିଓର କଟିଯିବୁ। ଆମେ ସବୁ ପୁରା ଷ୍ଟାଣ୍ଡ ବାଇରେ ରହିବୁ, ବାସ୍ ମସ୍ତି କରିକି ଯିବୁ ଆଉ ଇଭିନିଂ ମାନେ ମର୍ଣ୍ଣିଂରେ। ଆଉ ନୋରିଆର ମ୍ୟାମ୍ଙ୍କର ଆଜି ତ ଆମେ ସମସ୍ତେ ରହିଲୁ। ଆଜି ଖଟି କରିବୁ, ମସ୍ତି କରିବୁ, ପାଉ ଟିକେଟ୍ ନ ପାଉ ନା, ମସ୍ତି କରିକି ଯିବୁ ଆଉ ରିଲ୍ସ ଫିଲ୍ସ ବନେଇକି ଯିବୁ। ଆଉ
ଦେଖିବା ଆଗକୁ କ'ଣ ହେଉଛି।
ଦେଖିବା ଆଗକୁ କ'ଣ ହେଉଛି। ଆମେ ତ କଟିବୁ, ହବ କ'ଣ ଆଉ। ସମସ୍ତେ ବହୁତ ବହୁତ ଭଲ ଭଲ ଡ୍ୟାନ୍ସ ଯେଉଁ କରୁଛନ୍ତି, ସିଏ ବି କଟି ଯାଉଛନ୍ତି। ଆମେ ତ ଏତେ ବି ଭଲ ଡ୍ୟାନ୍ସର ନୁହଁ, କିଛି ବି ନୁହେଁ, ଟାସ୍କ ବି ତ କିଛି ଆସେନି। ଯାହା ବି ହେବ ଦେଖାଯିବ। ଏଇଟା କିଛି ଏଜ୍ ପର୍ଯ୍ୟନ୍ତ ଆସିବାଟା ହିଁ ବଡ଼ କଥା ଥିଲା, ଷ୍ଟେଜ୍କୁ ଫେସ୍ କରିବା। ତ ଯାହା ହେବ ଦେଖାଯିବ। ମର୍ଣ୍ଣିଂରେ ହିଁ ଘରକୁ ଯିବି, ଆଉ ରାତି ଏତେ ଯାଇ ହେବନି। ମୋ ହଜବେଣ୍ଡ ଏବେ କଲ୍ କରିଥିଲେ, ମୁଁ କହିଲି ମୋ ଫ୍ରେଣ୍ଡମାନଙ୍କ ସହ ମୁଁ ରହିଯାଉଛି, ସକାଳେ ଯିବି, କାରଣ ମୋ ଏପର୍ଯ୍ୟନ୍ତ ଗୋଟେ ପରେ ହେଲାଣି, ସୁଟ୍ ଆରମ୍ଭ ହେଇନି। ତ ସେ 2ଟା କି 3ଟା ବାଜିବ। ଏପର୍ଯ୍ୟନ୍ତ ଆସିକି ଆପଣ କାହିଁକି, ତୁମେ କାହିଁକି ୱେଟ୍ କରିବ? ତ ଦେଖାଯାଉ କ'ଣ ହେଉଛି। ମୁଁ ଆଖିରେ ସବୁ ଲଗେଇନି ନା, ମୋତେ ବହୁତ ଅଜୀବ ଲାଗୁଛି। ଯେମିତି ଲାଗୁଛି ମୋ ପତା ଗୁରା ମାନେ ଏତେ ସବୁ ଠିଆ ଠିଆ ହେଇଛି, ବହୁତ ଅବାଗିଆ ଲାଗୁଛି। ଦେଖାଯାଉ କ'ଣ ହେଉଛି। ସୁଟିଂ ସରୁ ସରୁ ଏବେ 3ଟା ବାଜିଗଲା। ଫାଇନାଲି ମୁଁ କହୁଥିଲି ଆଗରୁ ମୁଁ କଟିଯିବି, ଏମିତି ସତରେ ହିଁ ମୁଁ କଟିଗଲି। କାରଣ ଟାସ୍କ ଯେଉଁଟା କଲି ଏଇଟା ବହୁତ ଡିଫିକଲ୍ଟ ଥିଲା, କାରଣ କେବେଠୁ ମୁଁ ମାନେ ତା କ'ଣ କହନ୍ତି, ସ୍କୁଲରେ ତ ଯେଉଁ ଟାସ୍କ, ସେ ଟାସ୍କ ଆମେ କମ୍ପ୍ଲିଟ୍ କରିପାରିଲେ। ମୁଁ ତ କିଛି ମୋ ଟାସ୍କ ଟୋଟାଲି ବିଲକୁଲ ଆସିଲାନି।
ଆଉ ସିଲ୍କ ସିଟି କାହାକୁ କୁହନ୍ତି, ତ ମୁଁ ସେଇଟା ଜାଣିପାରିଲି। ମୁଁ ସିଲଭର ସିଟି କାହାକୁ କୁହନ୍ତି ଭାବି କଟକ କହିଦେଲି। ତ ଛାଡ଼, ଯେତେ ତ ମିଷ୍ଟେକ୍ ହେଲା ହେଲା। ଡ୍ୟାନ୍ସରେ ତ ଆମେ ତିନି ଜଣ ଗ୍ରୁପ୍ ଥିଲୁ ଡ୍ୟାନ୍ସ କରିବାରେ। ତ ଜଜେସ୍ ଜମା ଏପଟ ସାଇଡ଼୍ ଟୋଟାଲ୍ ଦେଖିନାହାନ୍ତି, ମୋ ଡ୍ୟାନ୍ସ ତ ବିଲକୁଲ ବି ଦେଖିନାହାନ୍ତି। ଆଉ ଜଣକୁ ଷ୍ଟାଣ୍ଡ ବାଇ ରଖିଲେ, ଆଉ ଆମ ଜଣକୁ କାଟିଦେଲେ। କାଟିଲେ କାଟି ମୋ ସାଙ୍ଗ ଗୋଟେ, ତାକୁ ବି ସେମିତି ସାଇଡ଼୍ରେ ବୋଲି, ଆମେ ଯେଉଁ ସାଇଡ଼୍ରେ ଅଛୁ, ଆମ ଟୋଟାଲ୍ କ୍ୟାମେରା ସେଠି ସେପଟକୁ ଦେଖୁ ହିଁ ନାହାନ୍ତି। ଜଜ୍ ମାନେ କାହା ଡ୍ୟାନ୍ସ ଦେଖୁଛନ୍ତି, ଖାଲି ମଝିରେ ଯେଉଁ ଯିଏ ଠିଆ ହେଇଛି, ମଝିରେ ଖାଲି ଟିକେ ଅନଉଛନ୍ତି ବାସ୍। କାରଣ 2ଟା ବାଜିଲାଣି, 2ଟା ବାଜିଲାଣି। ସିଏ ମାନେ ବହୁତ ମାନେ କହନ୍ତି ଇରିଟେଡ଼ ହେଇଗଲେଣି, ମାନେ ବହୁତ ତାଙ୍କର ପେସେନ୍ସ ନାହିଁ। 3ଟା ବାଜିଗଲା, ତ ସିଏ ଦେଖି କିଛି ଯାଏ ଆସେ ଏମିତି କିଛି ଆମକୁ ଲକ୍ଷେ ଟଙ୍କା ମିଳିନଥାନ୍ତା, କିଛି ଆୱାର୍ଡ଼ ମିଳିନଥାନ୍ତା। ବାସ୍ ଗୋଟେ ଖୁସି ପାଇଁ ଆମେ ଆସିଥିଲୁ। ଆଉ ଗୋଟେ ୟୁଟ୍ୟୁବରେ ଭ୍ଲଗ୍ ହେଇଗଲା, ଆଉ ଇନଷ୍ଟାଗ୍ରାମ ରିଲ୍ସ ହେଇଗଲା। ଆଉ ଏମିତି ବହୁତ ଲୋକ ଆମକୁ ଏଠି ଚିହ୍ନି ପାଇଲେ, ଜାଣିପାଇଲେ। ଆଉ ଆଜ୍ ଏ ୱିନର୍, ମୁଁ ତ ଗୋଟେ ୱିନର୍, ଆଉ ମୋ ସାଙ୍ଗ ବି ୱିନର୍। ଆମେ ସବୁ ଗୋଟେ ୱିନର୍ ହେଇସାରିଛୁ। ଆମେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଆମ ଘରେ ହେଇସାରିଛୁ। ଏଠି ହେବାଟା କେତେ ବଡ଼ କଥା ନୁହେଁ। ଏଠି ଯେଉଁମାନେ ଆସୁଛନ୍ତି ସବୁ ଫେକ୍, ଆଉ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯେଉଁ ହେଉଛନ୍ତି, ସେସବୁ ଭିତରେ କାରବାର ଟିକେ କିଛି ଅଛି। ତ ଯାହା ବି ହଉ, ଆଉ ମୁଁ ତ ପୁରା ହାପି ଅଛି। ମୋ ସାଙ୍ଗ ଟିକେ କାନ୍ଦି ପକେଇଲା। ତ ମୋ ଫ୍ରେଣ୍ଡ ଟିକେ କାନ୍ଦି ପକେଇଲା। ବୋଲେ କାନ୍ଦ ନା, ଏଠି କିଛି ମାନେ ହେବାର ନାହିଁ। ବାସ୍ ଆମେ ମେଗା ଅଡ଼ିସନ୍ ଯିଏ ଆସିଲୁ, ଏଇଟା ବଡ଼ କଥା। ମାନେ କେତେ ସ୍ତ୍ରୀ ଲୋକଙ୍କ ଭିତରେ ଆମେ 80 ଜଣଙ୍କ ଭିତରେ ରହିଲୁ, ସେଇଟା ହିଁ ବଡ଼ କଥା। ଆଉ ଆଗକୁ କ'ଣ ହେବ କ'ଣ ନାହିଁ, ଆଉ ଯେଉଁମାନଙ୍କୁ ଆମେ ସବୁ ମାନେ ଭାବିଛୁ ସେମାନେ ହେବେ ବୋଲି, ସେମାନେ ସବୁ କାହିଁକି ହେବେ, ତାର ରିଜିନ୍ ବି ସବୁ ଅଛି। ତ ସେ କହୁଛି ବହୁତ ଭିତରିଆ କଥା, ଆପଣ ସେ ଭିତରକୁ ଯାଆନ୍ତୁନି, ଆପଣ ଏଇଠି ମୁଁ ଆପଣଙ୍କୁ କହିଦେଉଛି। ଆମେ ବହୁତ ଖୁସି ଅଛୁ। ଏବେ ଘରକୁ ତ ଆମେ ମର୍ଣ୍ଣିଂରେ ହିଁ ଯିବୁ। ତ ବେକାର ମୁଁ ମାନେ ଟାଇମ୍ ୱେଷ୍ଟ ନାହିଁ। ବସ୍ ବହୁତ ସାରା ଫ୍ରେଣ୍ଡ ହେଲେ ଆଉ ଭଲ ଭଲ ଡ୍ୟାନ୍ସର, ଯେଉଁମାନେ ଭଲ ଡ୍ୟାନ୍ସ କରୁଛନ୍ତି, ଦେଖିବାକୁ ସୁନ୍ଦର ବି, ସେମାନଙ୍କୁ ବି କାଟି ଦେଉଛନ୍ତି। କିଛି କିଛି ତାଙ୍କ ଜଜ୍ ମାନେ ଜାଣିପାରୁଥିବେ କ'ଣ, I don't know. ତ ଯାହା ବି।
Hi friend, good evening. ଆଜି ଭିଡ଼ିଓ କରିବାର କିଛି ରିଜନ୍ ଅଛି, କାରଣ ମୁଁ ଯାହା ମେଗା ଅଡ଼ିସନ୍ର ଭିଡ଼ିଓ ନେଇକି ମୁଁ ଆସିଛି ସମ୍ପୂର୍ଣ୍ଣ ଲକ୍ଷ୍ମୀର। ତ ମୋର କେତେ ଫ୍ରେଣ୍ଡ ପଚାରୁଛନ୍ତି, ସମ୍ପୂର୍ଣ୍ଣ ଲକ୍ଷ୍ମୀ ମେଗା ଅଡ଼ିସନ୍ରେ ତୁମର କ'ଣ ହେଲା, କ'ଣ ନାହିଁ। ତ ମୁଁ ସେମାନଙ୍କୁ ଆଜି ପର୍ଯ୍ୟନ୍ତ କ୍ଲିୟର କରିପାରିନି ଯେ ମୁଁ ମେଗା ଅଡ଼ିସନ୍ରେ ପାଇଛି କି କଟିଯାଇଛି କ'ଣ ବି। ସେଟା ତ ମୁଁ ଆଗକୁ ନିଶ୍ଚିନ୍ତ କହିବି। ଆପଣ ମୋ ଭିଡ଼ିଓ ଦେଖୁଥାନ୍ତୁ, ସ୍କିପ୍ କରନ୍ତୁନି। କାହିଁ ହାତରେ ଦେଖାଉଛୁ? ମୋ ଝିଅ ଖାଲି ହାତରେ ଦେଖାଉଛି। ସ୍କିପ୍ କରନ୍ତୁନି, ନିଶ୍ଚୟ ଦେଖିଲେ ସେଦିନଠୁ ମୋ ଦେହ ଭଲ ନାହିଁ। ମୁଁ ଆପଣଙ୍କୁ ମାନେ ପ୍ରିଭିୟସ୍ ଭିଡ଼ିଓରେ ବି କହିଛି, ଆଜି ପର୍ଯ୍ୟନ୍ତ ମୋ ଦେହ ଠିକ୍ସେ ଭଲ ବି ହେଇନି। ତ ଆଜି ଗୋଟେ ମୁଁ ଆପଣଙ୍କୁ କିଛି ଜିନିଷ ଦେଖେଇ ସାରେ, ତାପରେ ସେ ଭିଡ଼ିଓଟା ଷ୍ଟାର୍ଟ କରିବି, କ'ଣ ନାହିଁ, କ'ଣ ହେଇଛି, କ'ଣ ନାହିଁ। ତ ଏବେ ମୋ ଝିଅର ତ କୁମାର ପୂର୍ଣ୍ଣିମା, ଏଇ ସଣ୍ଡେରେ କୁମାର ପୂର୍ଣ୍ଣିମା। ତ ଏବେ ଯାଇକି ମୋ ଝିଅର ମୁଁ ଡ୍ରେସ୍ ନେଇକି ଆସିଛି, ତାର ଲେହେଙ୍ଗା ଏଥର ନେଇକି ଆସିଛି। ତ ଦେଖନ୍ତୁ, ଲେହେଙ୍ଗାଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। ଏଇଟା ହେଉଛି ତା ଉପରଟା, ଆଉ ତା ଭିତରେ ତା ଇନରଟା ବି ଦେଇଛି ଏଇଟା। ଆଉ ଏଇଟା ତାର ମାନେ ସ୍କର୍ଟଟା। ତ ଏଇଟା ହେଉଛି ତା ସ୍କର୍ଟଟା, ଆଉ ଏଇଟା ତା ଇନର, ଏଇଟା ଇନର, ଆଉ ଏଇଟା ହେଉଛି ତାର ଟପ୍ଟା, ଆଉ ତା ଚୁନରି। ତ ସାଇଜ୍ କରି ଦେଖୁନୁ, ବଙ୍କା ଚଢ଼ା ଦେଖାଉଛୁ। ତ ଏଇଟା ହେଉଛି ତା ଚୁନିଟା। ତ ମୋ ଝିଅ ଡ୍ରେସ୍ ନେଇ ଆସିଲି, କାରଣ ମୋ ଝିଅ ଲେହେଙ୍ଗା ଆଣିବାର କିଛି ଗୋଟେ ରିଜିନ୍ ଅଛି। କାରଣ ମୋ ଝିଅର ଡ୍ୟାନ୍ସ, ଯେହେତୁ ତାଙ୍କ ସ୍କୁଲ ତରଫରୁ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି, ଲକ୍ଷ୍ମୀ ମଣ୍ଡପ, ଲକ୍ଷ୍ମୀ ମଣ୍ଡପ ସରି କହୁଛି ମୁଁ, ମାନେ ଲକ୍ଷ୍ମୀଙ୍କ ପୂଜା, ଗଜଲକ୍ଷ୍ମୀଙ୍କ ପୂଜା ହୁଏ, ସେଇଠି ଗୋଟେ ଷ୍ଟେଜ୍ ପରଫର୍ମାନ୍ସ ହେବାର ଅଛି। ମୁଁ ଯେହେତୁ କେବେ ଡ୍ୟାନ୍ସ କେଉଁଠି ଶିଖିନି, ବାସ୍ ଟିକେ ଟିକେ ଯେମିତି ଟିଭି ଦେଖିକି ମୁଁ ତାକୁ ଟିକେ ଟିକେ ଯାହା ବି ଏବେ ଷ୍ଟେପ୍ ଶିଖେଉଛି। ତ ସେ ସେଇଟା ହିଁ ପରଫର୍ମାନ୍ସ କରିବ। ଜାଣିଛି କିଛି ନ ହେଇପାରେ, କାରଣ ସେ କେବେ ବି ଡ୍ୟାନ୍ସ ଶିଖିନି କି କେଉଁ ଷ୍ଟେଜ୍ ବି ଆଟେଣ୍ଡ କରିନି। ଫାର୍ଷ୍ଟ ଟାଇମ୍ ତା ଲାଇଫ୍ର ଏଇଟା ଡ୍ୟାନ୍ସ ଶୋ, ଡ୍ୟାନ୍ସ ମାନେ ଷ୍ଟେଜ୍ରେ କରିବ। ତ ମୁଁ ତାକୁ ତ ନର୍ଭସ୍ ହଉନା, ଯାହା ବି ଆସିବ ତା କରି ଚାଲିବୁ, ଯାହା ହେଲେ ହେବ। ଏଥିରେ କିଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବାର କିଛି ବି ଦରକାର ନାହିଁ। ବାସ୍ ଷ୍ଟେଜ୍ ଆଟେଣ୍ଡ କରିବା, ସେଠି ଯାଇକି ଠିଆ ହେବା, ଛିଡ଼ା ହେବା, ଏଇଟା ହେଉଛି ବଡ଼ କଥା। କାରଣ ସେଠି ଯାଇକି ଛିଡ଼ା ହେବାଟା ହିଁ ମାନେ ଗୋଟେ ମାନେ ୱିନର୍ର କାମ। ଯେ ଛିଡ଼ା ହେଇକି ଆମେ ପରଫର୍ମାନ୍ସ କରୁଛୁ, ସେଇଟା ହିଁ ଆମ ପାଇଁ ସବୁଠୁ ବଡ଼ କଥା। ଦେଖାଯାଉ, ହୋପ୍ ମାନେ ମୋ ଝିଅ ସେଠି କ'ଣ ପରଫର୍ମାନ୍ସ କରିବ କି ରହିଯିବ କ'ଣ, ରହିଯାଉଛି ଖାଲି ଡ୍ୟାନ୍ସ ଅଧାରୁ। ସେମିତି କିଛି ହେବନି, ମୁଁ ଜାଣିଛି ମୋ ଝିଅ ନିଶ୍ଚିନ୍ତ ତାକୁ ବେଷ୍ଟ କରିବ। ପ୍ରାଇଜ୍ ପାଉ ନ ପାଉ ସେଇଟା ତ ପଛ କଥା, ବସ୍ ଷ୍ଟେଜ୍ ପରଫର୍ମାନ୍ସ କରିବା ଏଇଟା ହେଉଛି ସବୁଠୁ ବଡ଼ କଥା। ତ ଫ୍ରେଣ୍ଡ, ଯେଉଁଥିପାଇଁ କି ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି, ମୁଁ ଆପଣଙ୍କୁ ସେ କଥା କହିବା ପାଇଁ ଯାଉଛି। ଆକୁ ସବୁ ଥୋଇଦିଏ ଯେ ମୁଁ ଆପଣଙ୍କୁ ମେଗା ଅଡ଼ିସନ୍ର ଫୁଲ୍ ମାନେ କହିବି ଟାସ୍କ ବିଷୟରେ କ'ଣ ହେଲା। ତ ଫ୍ରେଣ୍ଡ, ଏଇଟା ମୁଁ ମିଶୋରୁ ମଗେଇଥିଲି, ଏବେ ରିସେଣ୍ଟ ମଗେଇଛି। ଦେଖନ୍ତୁ, ୟାର ମଙ୍ଗଳସୂତ୍ରଟା ବହୁତ ଭଲ ଲାଗୁଛି। ଆଉ ତ ଏଇଟା ଇୟରିଂ ତାର। ଭାବେ ସବୁଥିରେ ମଗେଇବି ମଗେଇବି, କିନ୍ତୁ ମଗେଇ ପାରୁନଥିଲି। କିନ୍ତୁ ଭାବୁଥିଲି ମିଶୋର ଟିକେ ଅଫର୍ ଥିଲା ଦଶହରା ଟାଇମ୍ରେ, ତଥାପି 195 ଟଙ୍କା ନେଇଛି। ଏଇଟା 200 କେତେ, ବେଶୀ ଡିସକାଉଣ୍ଟ ନାହିଁ, ମାତ୍ର ବହୁତ କମ୍ ଡିସକାଉଣ୍ଟ ମାନେ ମଙ୍ଗଳସୂତ୍ର ମୁଁ ଆଣିଛି।
ତ ଛାଡ଼ନ୍ତୁ ଫ୍ରେଣ୍ଡ, ମୁଁ କ'ଣ କହିବା ପାଇଁ ଚାହୁଁଛି ଆଉ ମୁଁ କ'ଣ କ'ଣ କହି କହି ଚାଲୁଛି। ଯେହେତୁ ସମ୍ପୂର୍ଣ୍ଣ ଲକ୍ଷ୍ମୀର ମେଗା ଅଡ଼ିସନ୍ କ'ଣ ହେଲା କ'ଣ ନାହିଁ, ଯେଉଁ ଟପିକ୍ ବିଷୟରେ ଆପଣ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ ଅଛନ୍ତି। ତ ମୋର ବହୁତ ସାରା ଫ୍ରେଣ୍ଡ ବି ମୋତେ ମେସେଜ୍ କରିଛନ୍ତି ଯେ ଦିଦି, ପ୍ଲିଜ୍ କୁହନ୍ତୁ ଆପଣଙ୍କ ମେଗା ଅଡ଼ିସନ୍ କ'ଣ ହେଲା, ଆପଣ ଆଗକୁ ଗାଲା ରାଉଣ୍ଡକୁ ଗଲେ? ତ ଆପଣମାନେ ସମସ୍ତେ ଭାବୁଥିବେ ଯେ ମୁଁ ଗାଲା ରାଉଣ୍ଡକୁ ଯାଇଛି। କାରଣ ମୁଁ କହିବି, ମୁଁ ଗାଲା ରାଉଣ୍ଡକୁ ଯାଇନି, ମୁଁ ମେଗା ଅଡ଼ିସନ୍ ହିଁ କଟିଯାଇଛି। ସମସ୍ତେ ସେଠି ମାନେ ଯେତିକ ବି ସବୁ ମୋର ଫ୍ରେଣ୍ଡ ଥିଲେ, ଯେତିକି ସବୁ ମୋର ଆସିଥିଲେ, ମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ ସବୁ ଆସିଥିଲେ, ସମସ୍ତଙ୍କ ନଜର ମୋରି ଉପରେ ଥିଲା ଯେ ଇଏ ନିଶ୍ଚିନ୍ତ ପାଇବେ ମେଗା ଅଡ଼ିସନ୍, ଗାଲା ରାଉଣ୍ଡକୁ ଯିବେ। କିନ୍ତୁ କିଛି ଓଲଟା ହେଇଗଲା, ମୁଁ ଯାଇନି ଗାଲା ରାଉଣ୍ଡକୁ। ସେଥିପାଇଁ ମନ ଦୁଃଖ ବି ନାହିଁ, କାରଣ ମୁଁ ଜାଣିଛି ମୁଁ ମୋ ଟାସ୍କ ପୁରା କରିପାରିନି। ଟାସ୍କ ବହୁତ ହାର୍ଡ଼ ଥିଲା। ଟାସ୍କ ଥିଲା ଉଲ୍ରେ ଆମକୁ ଲକ୍ଷ୍ମୀପାଦ ବୁଣିବାର ଅଛି କି କିଛି ବି ଗୋଟେ ଫୁଲ ହଉ ଡିଜାଇନ୍ କରିବାର ଅଛି। ବସ୍, ମୁଁ ତ କେବେ ଲାଇଫ୍ରେ ଉଲ୍ ହିଁ ଧରିନି, କେବେ ଛୁଞ୍ଚିରେ ସୂତା ପୁରେଇବା ଦୂରର କଥା, ମୁଁ କେବେ ବି ସେ କାମ କରିନି। ତ ଆମର ସୁଟ୍ ହଉ ହଉ 3:30, 4ଟା ବାଜିଗଲା। ଯେହେତୁ ଆମେ 8ଟା ବେଳୁ ଗଲୁଣି, ସେତେବେଳେ ଆମେ ଜଜ୍ ମାନେ ବି ରିଜିଡ୍ ହେଇଗଲୁ, ଆମେ ବି ପେସେନ୍ସ ଆମର ବି ଆଉ ନାହିଁ। ତ ଆମରି ବେଳକୁ ହିଁ ପଡ଼ିଗଲା ଉଲ୍ ବୁଣିବା, ବହୁତ କଷ୍ଟ। ଆଉ ସମସ୍ତଙ୍କ ପାଇଁ ସବୁକିଛି ଥିଲା, ଯେମିତି ମସଲା ବାଟିବା, ପକୁଡ଼ି ଛାଣିବା, ଚାହା କରିବା, ସୂତା କି ବଳିତା ବଳିବା, ଆଇରନ୍ କରିବା, ଏସବୁ ମୋରି ଭାଗ୍ୟକୁ ପଡ଼ିଗଲା ଉଲ୍ ବୁଣିବା। ସେଟା ମୁଁ ମୋ ଲାଇଫ୍ରେ କେବେ ବି କରିନି। ସେଥିପାଇଁ ମୋ ଟାସ୍କ ବହୁତ ଜିରୋ ଥିଲା। କାରଣ ମୋତେ ଏତେ ହସ ଲାଗେ ଯେତେବେଳେ ମୁଁ, ଆପଣ ଦେଖିବେ ମେଗା ଅଡ଼ିସନ୍, ଯେତେବେଳେ ମୁଁ ମାନେ କିଛି ବୁଣୁଥିଲି ତ ମୋ ଛୁଞ୍ଚି ସୂତା ପଶୁନଥିଲା, ମାନେ କିଛି ବି ମୁଁ କରିପାରିନି। ମୋତେ ଏତେ ହସ ଲାଗୁଥାଏ, ମୁଁ ନିଜେ ସରେଣ୍ଡର କରିଦେଲି ଯେ ମୋତେ ହେବନି, ମୋତେ ଆସୁନି ଏସବୁ। କୋଶ୍ଚିନ୍ ପଚାରିଲେ ସିଲ୍କ ସିଟି କାହାକୁ କୁହାଯାଏ? ଯେହେତୁ ମୁଁ ସିଲଭର ସିଟି କଟକ ଜାଣିଥିଲି, ସିଲ୍କ ସିଟି ଜାଣିନଥିଲି ସିଲ୍କ ସିଟି କାହାକୁ କୁହାଯାଏ। ତ ସେଥିପାଇଁ ସାୟଦ ମାଇନସ୍ ପଏଣ୍ଟ ଗୋଟେ ହେଇଗଲା, ମୁଁ ଟାସ୍କ କମ୍ପ୍ଲିଟ୍ କରିପାରିଲିନି। ଡ୍ୟାନ୍ସ ଦେଲେ, ମାନେ ଡ୍ୟାନ୍ସ କରିବା ପାଇଁ ମୋ ଭାଗ୍ୟ ହାତ, ମୋ ଲକ୍ ମୋ ସାଥ ଦେଇନି। କାରଣ ଡ୍ୟାନ୍ସ ଯେଉଁ ଥିଲା ନା, ସେ ଗୀତ ମୁଁ କେବେ ମୋ କାନ ଉଠା ଦିନ ଶୁଣୁଥିଲି। ସେ ଗୀତ କ'ଣ ବଜେଇଲେ କ'ଣ, ସେ ଗୀତର ମିନିଂ ବି ମୁଁ ଠିକ୍ସେ ବୁଝିପାରୁନଥିଲା, ପରଫର୍ମାନ୍ସ କରିବା ଦୂରରେ ଥାଉ। ତ ଯାହା ବି ହଉ, ଟାସ୍କ ଯେମିତି ଯାହା ବି କମ୍ପ୍ଲିଟ୍ ହେଇଗଲା। ତ ସାର୍ କହିଲେ କି ନା, ମାନେ ତମେ ଆଗକୁ ଯାଉନ, କିଛି ନାହିଁ। ମୋ ମନ ଦୁଃଖ ବି ହେଲା, କାରଣ ମୁଁ ଜାଣିଥିଲି ମୁଁ ମେଗା ଅଡ଼ିସନ୍ ହିଁ କଟିଯିବି। କାରଣ ଟାସ୍କରେ ମୁଁ ଟିକେ କମଜୋର ଅଛି, ଏସବୁ ମୁଁ କିଛି କରିପାରିନି। ଡ୍ୟାନ୍ସ ତ ଯେମିତି ଯାହା ବି ହେଲେ କରିଦେବି। ଆପଣ ଦେଖିଥିବେ ମୋ ଅଡ଼ିସନ୍ ଯେଟା ସହିତ ଡ୍ୟାନ୍ସ, ଜିନା ମୋତେ ଷ୍ଟାଣ୍ଡିଂ ଓଭେସନ୍ ଦେଇଥିଲେ ମୋ ଡ୍ୟାନ୍ସ ଦେଖି, ମୋତେ ସେ ଡ୍ୟାନ୍ସ ବି କରିଥିଲେ। ମୁଁ କହିଲି ଆଜି ୱିନର୍, ମୁଁ ୱିନର୍ ହେଇସାରିଛି। କାରଣ ମୋର ପ୍ରି ଅଡ଼ିସନ୍ରେ ମୋର ସିଧା ଟିଭିରେ ମୋର ରିଲ୍ସ ଫାଷ୍ଟ ମାନେ ସେ ସେଣ୍ଡ କରିଥିଲେ, ଯାହାକୁ ବହୁତ ଲୋକଙ୍କୁ ଭଲ ପାଇବା ମିଳିଛି। ଆଉ ଜିନା ମ୍ୟାମ୍ଙ୍କ ସହିତ ବି ଯେଉଁ ରିଲ୍ସ ମୋର ବନେଇଛନ୍ତି, ତଥାପି 70K, 1 lakh view ଗଲାଣି ସେଥିରେ। ତ ମୋତେ ଲାଗୁଛି ମୁଁ ସମ୍ପୂର୍ଣ୍ଣ ଟାଇଟଲ୍ ପାଇସାରିଛି ଆଜ୍ ଏ ୱିନର୍। ଆଉ ମୁଁ ମେଗା ଅଡ଼ିସନ୍ରେ କଟିଗଲି ବୋଲି ମୋତେ କିଛି ବି ଫରକ ପଡ଼ୁନି, ମୋତେ କିଛି କଷ୍ଟ ବି ହେଉନି। କାରଣ ମୁଁ ନିଜେ ତ ମୁଁ ମାନୁଛି ମୁଁ କମ୍ପ୍ଲିଟ୍ କରିନି ମୋ ଟାସ୍କ। ଯେହେତୁ ମୁଁ କରିନି ତ ମୁଁ ଯିବି କେମିତି? କିନ୍ତୁ ଯେତିକି ଯାଇ ବି ଯାଇଛି ସେ ରାଉଣ୍ଡରେ ଆଜ୍ ଏ ୱିନର୍। ତ ସେଠି ମୋତେ ସମସ୍ତେ କହିଛନ୍ତି, ଯେତେ ସବୁ ଫ୍ରେଣ୍ଡ ସର୍କଲ୍ ଥିଲେ, କହିଲେ ଆପଣ ଆଗକୁ ଯାଆନ୍ତୁ କି ନ ଯାଆନ୍ତୁ, କିନ୍ତୁ ଆପଣ ତ ଆମ ପାଇଁ ୱିନର୍। କାରଣ ମୋତେ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। ମୋର ୟୁଟ୍ୟୁବ୍ ସବସ୍କ୍ରାଇବର ମୋ ଦେଖି ଏଠି ବହୁତ ମୋ ସହିତ ଭିଡ଼ିଓ ବନେଇଛନ୍ତି ଆଉ ଇନଷ୍ଟାଗ୍ରାମରେ ଫଲୋଅର୍ସ ଅଛନ୍ତି, ଦେଖି ମୋତେ ବହୁତ ଖୁସି ହେଇଛନ୍ତି। ଆପଣ ଡ୍ୟାନ୍ସ କରୁଥିଲେ ନା, ଆପଣ ଯାଇଥିଲେ ନା, ବସ୍ ସବୁ ଏମିତି କଥା ନେଆ। ତ ଫ୍ରେଣ୍ଡ, ମୁଁ ମାନେ ମୁଁ ଭାବି ନେଇଛି ମୁଁ ସବୁ ଲକ୍ଷ୍ମୀ ଟାଇଟଲ୍ ପାଇସାରିଛି। ଆଉ ରହିଲା ଗାଲା ରାଉଣ୍ଡକୁ ଯିବା କଥା କି ଆଗକୁ ଯିବା କଥା, କିଛି ଦରକାର ନାହିଁ। କାରଣ ଯାଇଥିଲେ ଯାଇଥାନ୍ତି ଯଦି ମୁଁ ଟାସ୍କ ପୁରା କରିପାରିବି। ଯେପର୍ଯ୍ୟନ୍ତ ବି ମୁଁ ଯାଇଛି, ସେ ପର୍ଯ୍ୟନ୍ତ ମୁଁ ସବୁ ୱିନର୍ ହେଇସାରିଛି, ମୋ ତରଫରୁ ମୁଁ ୱିନର୍ ହେଇସାରିଛି। ତ ଏଇ ଥିଲା ମୋ ଜର୍ଣ୍ଣି। ମୋତେ ଲାଗିଲା ବହୁତ ଖଟି ମାନେ ଟିକେ ହାର୍ଡ଼ ଥିଲା ଟାସ୍କଟା।
ଏଥିରେ ପୁରେଇ ଦେଇବୁ, ଏଥିରେ।
ଓକେ। ତ ମୋ ଫ୍ରେଣ୍ଡ ମାନେ ସମୟ ଜାଣିବା ପାଇଁ ଚାହୁଁଥିଲେ ମେଗା ଅଡ଼ିସନ୍ କ'ଣ। ମେଗା ଅଡ଼ିସନ୍ ଏଇଆ ହିଁ ହେଲା, ମୁଁ କଟିଗଲି ସେ ରାଉଣ୍ଡରେ। ତ ମୋର ଦେଖନ୍ତୁ, ଟିଭିରେ ଏବେ ବି ଆଡ଼ଭର୍ଟାଇଜ୍ ଆସୁଛି। ଏବେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଆଡ଼ଭର୍ଟାଇଜ୍ ଆସିଗଲାଣି। ସରିଲାଣି। 10 ତାରିଖରୁ ବୋଧେ ଷ୍ଟାର୍ଟ ହେଇଯାଉଛି, ଏ ସୋମବାରଠୁ ଶୁକ୍ରବାର ଯାଏ। ମୋ ଫ୍ରେଣ୍ଡ ମାନେ ଯେତିକି ମୋ ଫ୍ରେଣ୍ଡ ଅଛନ୍ତି, ମୋ ଫଲୋଅର୍ସ ଅଛନ୍ତି, ମୋ ସବସ୍କ୍ରାଇବର ଅଛନ୍ତି, ମୋତେ ନିଶ୍ଚୟ ଦେଖିପାରିବେ ଟିଭିରେ, ମାନେ ସୋମବାରଠୁ ଶୁକ୍ରବାର ଯାଏ। ତା ଭିତରେ ମୋର କେଉଁ ବାର ଦେବ ତ ମୁଁ ବି ଠିକ୍ସେ ଜାଣିନି। କିନ୍ତୁ ଆଡ଼ଭର୍ଟାଇଜ୍ରେ ମୋର ଫାଷ୍ଟ ଦେଖାଉଛି ମୋର ଡ୍ୟାନ୍ସ ଜିନା ସହିତ, ଜିନା ମ୍ୟାମ୍ ସହିତ ଆଉ ଦୁଇ ଜଣଙ୍କ ଦେଖାଉଛି। ତ ମୋତେ ଏତିକି ଲାଗୁଛି ଯେ ମୁଁ ମାନେ ମୁଁ କିଛି ତ ଗୋଟେ ଟ୍ୟାଲେଣ୍ଟ ଅଛି, କିଛି ତ ଗୋଟେ କ୍ୱାଲିଟି ଅଛି, ଯାହା ଯେହେତୁ ମୋର ଷ୍ଟାର୍ଟିଂରୁ ସମ୍ପୂର୍ଣ୍ଣ ଲକ୍ଷ୍ମୀରୁ ଆଜି ଯେତିକି ଜର୍ଣ୍ଣି ହେଇଛି, ଫାଷ୍ଟ ମୋର ବି ଶୋ କରିଛି। ତ I think as a winner. ତ ଏଇ ହିଁ ଥିଲା ସମ୍ପୂର୍ଣ୍ଣ ଲକ୍ଷ୍ମୀର ଜର୍ଣ୍ଣି ଆଉ ମୋର ମେଗା ଅଡ଼ିସନ୍ର ଜର୍ଣ୍ଣି। ତ ମୁଁ ଆପଣଙ୍କୁ କହିଲି, ଆପଣ ଦେଖିନେବେ ମେଗା ଅଡ଼ିସନ୍ରେ। ଆପଣ ଷ୍ଟାର୍ଟ ସୋମବାରଠୁ ଷ୍ଟାର୍ଟ ହେଇଯାଉଛି। ଆପଣ ସୋମବାରଠୁ ହିଁ ଶନିବାର ଯାଏ ଦେଖନ୍ତୁ, ଶୁକ୍ରବାର ଯାଏ, 9ଟାରୁ 10ଟା ସାୟଦ ବୋଧେ ଏମିତି।
ତ ଟିଭିରେ ଆଡ଼ଭର୍ଟାଇଜ୍ ବି ଷ୍ଟାର୍ଟ କରିଛନ୍ତି, ଯାହା ମୁଁ ଆପଣଙ୍କୁ ରେକର୍ଡ଼ କରିବି ଦେଉଛି, ଦେଖିନେବେ। ଏମିତି ଆଉ ମୁଁ ତ ହାପି ଅଛି, ମୋ ମନ ଟିକେ ବି ଦୁଃଖ ନାହିଁ ଯେ ମୁଁ କଟିଗଲି ବୋଲି। ଯେହେତୁ ମୁଁ କଟିନି କହିବାକୁ ଗଲେ, କାରଣ ମୁଁ ୱିନର୍ ହେଇସାରିଛି। ଆଉ କିଏ ହଉ ନ ହଉ, ଆଜ୍ ଏ ୱିନର୍। ଏଇଆ ହିଁ ଥିଲା ମୋର ସପନ ମାନେ ଜର୍ଣ୍ଣି। ତ ଫ୍ରେଣ୍ଡ, ଦେଖିବାକୁ ବିଲକୁଲ ଭୁଲିବେନି ସୋମବାରଠୁ ଶୁକ୍ରବାର ଓନ୍ଲି ସିଦ୍ଧାର୍ଥ ଚ୍ୟାନେଲରେ, ସିଦ୍ଧାର୍ଥ ଟିଭିରେ ଦେଖିବାକୁ ଜମା ବି ଭୁଲୁନି। ସିଦ୍ଧାର୍ଥ ଟିଭିରେ ମୋର ଶୋ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଆଉ ଯେପର୍ଯ୍ୟନ୍ତ ମୋ ଜର୍ଣ୍ଣି ଅଛି, ସେପର୍ଯ୍ୟନ୍ତ ଆପଣ ପ୍ଲିଜ୍ ଦେଖନ୍ତୁ। ତାପରଠୁ ଆପଣ ନ ଦେଖିଲେ ମୁଁ ଆପଣଙ୍କୁ କହିବି ଦେଖନ୍ତୁ ବୋଲି। ତ ଏଇଆ ଥିଲା, ଆଉ କ'ଣ କହିବି? ଏଇଆ କହିବା ପାଇଁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଆଉ ଆପଣ ଦେଖନ୍ତୁ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ଆଉ ସେଥିରେ ମୁଁ କେମିତି ପରଫର୍ମାନ୍ସ କରୁଛି, ମୁଁ କ'ଣ କ'ଣ କହିଛି ବି ସେ ଅଡ଼ିସନ୍ ଯେତେ ଦିନ ମୁଁ ସେ ଡ୍ୟାନ୍ସ କରୁଥିଲି, ମୁଁ ନିଜେ ବି ଜାଣିନି। କାରଣ ସବୁବେଳେ ସୁଟିଂ ହେଲା ବେଳକୁ ଆମର 4ଟା 3:30 ରାତି ବାଜିଯାଉଥିଲା। ଆଉ ସେତେବେଳେ ମୁଁ ଏତେ ବୋରିଂ ଆମେ ହେଇଯାଉଥିଲୁ, ସକାଳ 8ଟାରୁ ଯାଇକି 4:30 ରାତି, ଦିନ ସାରା ଏମିତି ଠିଆ ହେଇକି ଏପଟ ସେପଟ ହେଇକି, ମାନେ ପୁରା ରେଷ୍ଟ ନାହିଁ, ନା ମୁହଁରେ ଗ୍ଲେସ୍ ଥିବ, ନା କିଛି ପେସେନ୍ସ ଥିବ କିଛି, ମାନେ ଆଉ ପରଫର୍ମାନ୍ସ କରିବା। ତଥାପି ସେଥିରେ ମୁଁ ନିଜ ବେଷ୍ଟ ଦେବାକୁ ଚେଷ୍ଟା କରିଛି। ତ ଫ୍ରେଣ୍ଡ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ମୋ ସାଇବାବା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କ ଆଶା ଫୁଲଫିଲ୍ ହଉ।
ସେପଟେ ଅନ୍ଧାର ସେପଟେ ବ୍ୟାଗ
ହଁ, ଯାଉଛି। ସମସ୍ତଙ୍କ ଆଶା ଫୁଲଫିଲ୍ ହଉ, ଆମର ଏତିକି ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ନେକ୍ସଟ ଭିଡ଼ିଓରେ ପୁଣି କିଛି ନ୍ୟୁ ନ୍ୟୁ ଭିଡ଼ିଓ ନେଇକି ଆସିବି। ଆଉ ସମସ୍ତେ ୱେଟ୍ କରିଥାନ୍ତୁ। Keep smiling.